भट्टाउँछु ऱ्यापलाई उपाध्याय पण्डित।
କେବେ ଶୁଣିଛନ୍ତି କି ଗୋଟେ ରାପର ଦେଶର ପ୍ରାଇମ୍ ମିନିଷ୍ଟର ହେଇଯିବା? କିନ୍ତୁ ଏଇଟା ହେଇଛି ନେପାଳରେ। ରାପରରୁ ପଲିଟିସିଆନ୍ ହେଇଥିବା ବାଲେନ୍ଦ୍ର ଶାହ, ଯାହାଙ୍କୁ ଲୋକ ବଲେନ୍ ବୋଲି ଜାଣନ୍ତି, 2026 ଜେନେରାଲ ଇଲେକ୍ସନ୍ସରେ ଚାରିଥର ପ୍ରାଇମ୍ ମିନିଷ୍ଟର କେପି ଶର୍ମା ଓଲିଙ୍କୁ ପ୍ରାୟ 50,000 ଭୋଟ ଡିଫରେନ୍ସରେ ହରାଇ ଦେଇଛନ୍ତି। ଆଉ ଜାଣିଛନ୍ତି କି କିଏ ତାଙ୍କୁ ସବୁଠୁ ବେଶୀ ସପୋର୍ଟ କରୁଛନ୍ତି? ଜେନ୍ଜି ୟଙ୍ଗ ଭୋଟର୍ସ ମାନେ ସୋସିଆଲ ମିଡିଆକୁ ବଲେନଙ୍କ ସବୁଠୁ ବଡ଼ କ୍ୟାମ୍ପେନ୍ ପ୍ଲାଟଫର୍ମ ବନେଇ ଦେଇଛନ୍ତି। ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟିକଟକ୍ରେ ଲୋକମାନେ ରିଲ୍ସ, ଏଡିଟ୍ସ ଆଉ ଟ୍ରେଣ୍ଡିଂ ଭିଡ଼ିଓଜ୍ ବନାଉଛନ୍ତି, ତାଙ୍କର ସ୍ପିଚ୍ କ୍ଲିପ୍ ସେୟାର କରୁଛନ୍ତି ଆଉ ରାଲି ସମୟରେ ଗାଡ଼ି ବୋନେଟ୍ ଉପରେ ତାଙ୍କର ଭାଇରାଲ ଡାନ୍ସ ମଧ୍ୟ ଟ୍ରେଣ୍ଡ ହେଉଛି। ବାଲେନ୍ଦ୍ର ଶାହଙ୍କ ଜର୍ଣ୍ଣି ବହୁତ ଅଲଗା, ର୍ୟାପ୍ ବ୍ୟାଟେଲରୁ ଦେଶର ପ୍ରାଇମ୍ ମିନିଷ୍ଟର ହେବା ପର୍ଯ୍ୟନ୍ତ। 35 ବର୍ଷ ବଲେନ୍ ତାଙ୍କର ଗୀତ ବଲିଦାନ ଆଉ ସଡ଼କ ବାଲକରେ କରପ୍ସନ୍, ଇନିକ୍ୱାଲିଟି ଆଉ ପଲିଟିକାଲ ସିଷ୍ଟମ ବିରୁଦ୍ଧରେ କଥା କହୁଥିଲେ। ଆଜି ସେଇ ମଣିଷ ସିଷ୍ଟମକୁ ଭିତରୁ ବଦଳାଇବା ପାଇଁ ଆସିଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଏଣ୍ଟରଟେନରରୁ ନ୍ୟାସନାଲ ଲିଡର ହେବା ଏଇଟା ଫର୍ଷ୍ଟ ଟାଇମ୍ ନୁହେଁ। ୟୁକ୍ରେନର ପ୍ରେସିଡେଣ୍ଟ ଭୋଲୋଦମିର ଜେଲେନ୍ସ୍କି ମଧ୍ୟ ପଲିଟିକ୍ସରେ ଆସିବା ପୂର୍ବରୁ କମେଡିଆନ୍ ଆଉ ଏଣ୍ଟରଟେନର ଥିଲେ। ସେ ଟେଲିଭିଜନ ଶୋ ଆଉ ଷ୍ଟାଣ୍ଡଅପ୍ ପରଫର୍ମାନ୍ସ ଦ୍ୱାରା ବହୁତ ପପୁଲାରିଟି ପାଇଥିଲେ। ପରେ ପଲିଟିକ୍ସରେ ପ୍ରବେଶ କରି ୟୁକ୍ରେନର ପ୍ରେସିଡେଣ୍ଟ ହେଲେ। ମାନେ କହିବାକୁ ଗଲେ ଷ୍ଟେଜରୁ ପାୱାର ପର୍ଯ୍ୟନ୍ତ ଜର୍ଣ୍ଣି ପୂର୍ବରୁ ମଧ୍ୟ ଦେଖାଯାଇଛି। ଆଉ ଏବେ ସେଇ ପାଥରେ ନେପାଳର ବଲେନ୍ ଶାହ ମଧ୍ୟ ଗୋଟେ ନୂଆ ଉଦାହରଣ ବନିଯାଇଛନ୍ତି। ବଲେନ୍ କେବଳ ରାପର ନୁହେଁ, ସେ ସିଭିଲ୍ ଆଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, କାଠମାଣ୍ଡୁର ଫର୍ମର ମେୟର ଆଉ ଏବେ ନେପାଳରେ ଗୋଟେ ନୂଆ ଜେନେରେସନାଲ ପଲିଟିକାଲ ଚେଞ୍ଜର ମୁଖ୍ୟ ବନିଛନ୍ତି। ମାତ୍ର 35 ବର୍ଷ ବୟସରେ ବଲେନ୍ ଏବେ ନେପାଳର ସବୁଠୁ ୟଙ୍ଗ ପ୍ରାଇମ୍ ମିନିଷ୍ଟର ହେବାକୁ ଯାଉଛନ୍ତି। ରାପ୍ରୁ ରାଜନୀତି ପର୍ଯ୍ୟନ୍ତ ଏହିଥର ଗୋଟେ ପୁରା ଜେନେରେସନ୍ ଚେଞ୍ଜ ପାଇଁ ଭୋଟ କରିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।